ଚିକେନ କୀମା ପକୋଡ଼ା ପାଇଁ ମୁଁ ଚିକେନକୁ ଏମିତି ପୁରା କୀମା କରିଦେଇଛି ଛୋଟ ଛୋଟ। ତା ଦେହରେ ହଳଦୀ, ଲୁଣ ଅଧ ଚାମଚ ପକାଇଛି, ହଳଦୀ ଅଧ ଚାମଚ ପକାଇକି ରଖିଦେଇଛି ଅଧଘଣ୍ଟା ହେବ। ସେଥିରେ ମୁଁ ଆଡ଼୍ କରିବି ଅଣ୍ଡା ଗୋଟେ ରଖିଛି ଏଠି, ଗରମ ମସଲା ଗୋଟେ ଚାମଚ ରଖିଛି, ଜିରା ଗୁଣ୍ଡ ଗୋଟେ ଚାମଚ ରଖିଛି, ଲେମ୍ବୁ ଏଠି ମୁଁ ଗୋଟେ ଫାଳେ ଏମିତି ରଖିଛି, ହଳଦୀ ଛୋଟ ଟେବୁଲ୍ ସ୍ପୁନରେ ରଖିଛି, ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ରଖିଛି। ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେବେ, ନ ଚାହିଁଲେ ବି ନ ଦେଇପାରିବେ। ତ ଲଙ୍କା ଗୁଣ୍ଡ ଏଠି ବଡ଼ ଟେବୁଲ୍ ସ୍ପୁନରେ ଗୋଟେ ଚାମଚ ରଖିଛି। ପୁରା ବାରିକ କରି କାଟି ଦେଇଛି ବା ଛୋଟ ଛୋଟ ପୁରା କାଟି ଦେଇଛି ପିଆଜକୁ। 2 ଚାମଚ ମୁଁ ଦହି ରଖିଛି, ଲୁଣ ଗୋଟେ ଚାମଚ ରଖିଛି, ପୁରା ଛୋଟ ଛୋଟ ଚପ୍ ହେଇଥିବା ଧନିଆ ପତ୍ର ରଖିଛି। ବେସନ ମୁଁ ଏଠି 4 ଚାମଚ ରଖିଛି, ମୁଁ କିନ୍ତୁ ଆପଣମାନଙ୍କୁ ଦେଲାବେଳେ 2 ଚାମଚ କରିକି ଦେଖେଇବି। କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ ରଖିଛି। ଏତିକିରେ ଆପଣମାନଙ୍କୁ ମୁଁ କୀମା ପକୋଡ଼ା କରିକି ଦେଖେଇଦେବି ଚିକେନ୍। ବହୁତ ବଢ଼ିଆ ଲାଗିବ, ୟୁନିକ୍ ରେସିପି ଅଛି, ଆପଣମାନେ ୟାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇଦେବି। ତ ସମସ୍ତ ମସଲାକୁ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କୁ ଅଧିକ ସ୍ପାଇସି ଖାଇବାକୁ ପସନ୍ଦ ହେଉଥିବ ତ ଦେଇପାରିବେ, ଆ ଦେହରେ ଆଡ଼୍ କରିପାରିବେ। ଆହୁରି ଗ୍ରୀନ୍ ଚିଲିକି ଛୋଟ ଛୋଟ କାଟିକି ଦେଇପାରିବେ। ତାପରେ ହାତରେ ମୁଁ ଟିକେ ଆଗେ ଭଲସେ ଗୋଳେଇ ଦେବି। ସେଥିରେ ବେସନ 4 ଚାମଚରୁ ଲଗଭଗ 2 ଚାମଚ ପାଖାପାଖି ଦେଇଦେବେ, ଆଉ ମୁଁ ସାଇଡ଼୍ କରିଦେଉଛି। ଦହି ସେଥିରେ ଆଡ଼୍ କରିଦେବେ, କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବେ। ପୁଣି ତାକୁ ହାତରେ ଟିକେ ଭଲସେ ମିକ୍ସ କରିଦେବେ। ତ ସେଥିରେ ମୁଁ ଅଣ୍ଡାର ଘୋଳଟା ଦେଇଦେଉଛି। ତ ଲେମ୍ବୁ ମୁଁ ଏଠି ତା ସିଡ୍ସ ବାହାର କରିଦେବେ ଯେତେବେଳେ ବି ଲେମ୍ବୁ ଆଡ଼୍ କରିବେ। ଭଲସେ ମିକ୍ସ ହେଇଗଲା। ଏବେ ମୁଁ ତାକୁ କଭର୍ ଦେଇଦେଉଛି। କଭର୍ ଦେଇକି 15 ମିନିଟ୍ ମୁଁ ଆକୁ ମସଲା ସାଙ୍ଗରେ ଯେମିତି ଭଲ ଭାବରେ ମିକ୍ସ ହେଇଯିବ ତ ରଖିଦେଉଛି। ତାପରେ 15 ମିନିଟ୍ ପରେ ଆପଣମାନଙ୍କୁ ପକୋଡ଼ା କରି ଦେଖେଇବି। ତ 15 ମିନିଟ୍ ପୁରା ହେଇଗଲା। ଏବେ ଆସନ୍ତୁ, ତାକୁ ମୁଁ ଛାଣିକି ଦେଖେଇବି ଆପଣମାନଙ୍କୁ। ପାଇଁ ମୁଁ ଭିଡ଼ିଓ ସର୍ଟ ହେବ ବୋଲି ମୁଁ ପ୍ୟାନ୍ରେ ଅଲରେଡ଼ି ତେଲ ଦେଇକି ତାକୁ ଭଲକି ଗରମ କରିଦେଉଛି। ଦେଖନ୍ତୁ, ତେଲ ମୋର ଭଲ ଭାବରେ ଗରମ ହେଇଗଲା। ଏବେ ଆପଣମାନେ ବରା ସେପ୍ରେ କରିବେ, ଯେଉଁ ସେପ୍ ବି ଆପଣମାନଙ୍କୁ ପସନ୍ଦ ହେବ ସେଇ ସେପ୍ରେ ହିଁ ପକୋଡ଼ା ଏମିତି ହାତରେ ଟିକେ ଚିପିଦେବେ, ତାକୁ ଏମିତି ଦେଇଦେବେ। ଚାହିଁଲେ ଆ ଦେହରେ ଫୁଡ଼୍ କଲର୍ ଆପଣମାନେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଘରେ ଯେହେତୁ ୟୁଜ୍ କରୁଛି, ଫୁଡ଼୍ କଲର୍ ଦେଇନି। ଆଉ ଛୋଟ ସେପ୍ରେ ବି ଚାହିଁଲେ ଛୋଟ ସେପ୍ରେ ବି କରିକି ଦେଇପାରିବେ। ତ ତାକୁ ଏବେ ମୁଁ ଆର ପାଖ ଓଲଟେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ କରିବେ ଯେତେବେଳେ ବି କରିବେ, ନହେଲେ ଚିକେନଟା ଭଲ ଭାବରେ ସିଝିବନି। ଆଉ ଟିକେ ସିଝିବାକୁ ସମୟ ଲାଗିବ। ଏବେ ପୁରା ପରଫେକ୍ଟ ଭାବରେ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଉଛି। ତାକୁ ଟିକେ ପ୍ରେସ୍ କରିଦେବେ, ଏକ୍ସଟ୍ରା ଅଏଲ୍ଟା ବାହାରିଯିବ।
ତ ବାକି ଯେଉଁ ବ୍ୟାଟର ଅଛି କିମାର, ତାକୁ ବି ମୁଁ ଦେଇଦେଉଛି। ବି ମୋର ହେଇଗଲା, ଆକୁ ବି କାଢ଼ି ଦେଉଛି ତାରି ସାଙ୍ଗରେ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ କିମା ଚିକେନ ପକୋଡ଼ା କେତେ ସୁନ୍ଦର ଭାବରେ ନେଇ ଆସିଲି ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଆପଣମାନଙ୍କୁ ନେଲି। ଏଇଟା ଟିକେ କଡ଼ା ହେଇକି ମୋର ଭାଜି ହେଇଯାଇଛି। ଆପଣମାନେ ଯେତେବେଳେ ବି ତାକୁ ଛାଣିବେ ତେଲରେ, ଆଉ ଟିକେ ଲାଇଟଲି ଛାଣିବେ, ବହୁତ ଦେଖିବେ ପୁରା ସେମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ବନେଇବେ, ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଆକୁ ଇନଟେକ୍ କରିପାରିବେ ଟମାଟୋ ସସ୍ରେ, ଚିଲି ସସ୍ରେ ବି। ତ ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.